ଓମ୍ ଶାନ୍ତି। 9 ମାର୍ଚ୍ଚ 2023ର ବାବାଙ୍କର ମଧୁର ମହାବାକ୍ୟ। ବାବା ସାରେ କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବାଙ୍କର କର୍ତ୍ତବ୍ୟ ଏବଂ ଗୁଣ ସହିତ ତାଙ୍କୁ ମନେ ପକାଇବାକୁ ହେବ। ଏହା ଦ୍ୱାରା ହିଁ ତୁମେ ବିକର୍ମାଜିତ ହେବ, ବିକାର ରୂପୀ ମଇଳା ଭସ୍ମ ହୋଇଯିବ। ଆଜିର ପ୍ରଶ୍ନ, ଜ୍ଞାନର ଧାରଣା କେଉଁ ପିଲାମାନଙ୍କର ବହୁତ ସହଜରେ ହୋଇପାରିବ? ବାବା ଉତ୍ତରରେ କହୁଛନ୍ତି, ଯାହାଙ୍କ ଭିତରେ କୌଣସି ବି ପୁରୁଣା ଅଲଟା ସିଧା ସଂସ୍କାର ନାହିଁ, ଯାହାଙ୍କର ବୁଦ୍ଧି ଯୋଗ ଦ୍ୱାରା ଶୁଦ୍ଧ ହୋଇ ଚାଲିଥାଏ, ସେମାନଙ୍କର ଜ୍ଞାନର ବହୁତ ଭଲ ଧାରଣା ହୋଇଥାଏ। ନମ୍ବର 2, ପବିତ୍ର ବୁଦ୍ଧିରେ ହିଁ ଅବିନାଶୀ ଜ୍ଞାନରତ୍ନ ରହିପାରିବ। ନମ୍ବର 3, ସେମାନଙ୍କର ଭଜନ ବହୁତ ଶୁଦ୍ଧ ହେବା ଦରକାର। ବାବାଙ୍କୁ ସ୍ୱୀକାର କରାଇ ବା ଭୋଗ ଲଗାଇ ଖାଇବା ଦ୍ୱାରା ଜ୍ଞାନର ଧାରଣା ଭଲ ହୋଇଥାଏ। ଜ୍ଞାନକୁ ଧାରଣ କରି କରି ତୁମେ ମୁରଲୀଧର ହୋଇଯାଇଥାଅ। ଆଜିର ଗୀତ, ତୁମ୍ହାରେ ବୁଲାନେ କୁ ଜି ଚାହତା ହେ। ଓମ୍ ଶାନ୍ତି। ଆତ୍ମା ପରମାତ୍ମାକୁ ଡାକୁଛି। କେବଳ ଆତ୍ମା ବୋଲି ଯଦି କହିବା, ତେବେ କହିବେ ଆତ୍ମା ତ ବାଣୀରୁ ଉର୍ଦ୍ଧ୍ୱରେ ରହିଛି। ସେଥିପାଇଁ କହୁଛନ୍ତି ଜୀବାତ୍ମା ପରମାତ୍ମାକୁ ଡାକୁଛି। ଭକ୍ତମାନଙ୍କର ବୁଦ୍ଧି ପରମାତ୍ମାଙ୍କ ବିଷୟରେ କୁଆଡ଼େ କୁଆଡ଼େ ଚାଲିଯାଉଛି। ମନୁଷ୍ୟମାନେ କିଛି ବି ବୁଝୁନାହାନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ତେବେ ବୁଦ୍ଧି କୁଆଡ଼େ ଯିବ? ସର୍ବବ୍ୟାପୀ ବୋଲି ବୁଝିବା କାରଣରୁ କହିବେ ଯେ ସବୁ ଭଗବାନଙ୍କର ରୂପ ଅଟେ। ତେବେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ତାଙ୍କ ବୁଦ୍ଧିରେ କୌଣସି ଲକ୍ଷ୍ୟ ନାହିଁ। ପରମ ପିତା ପରମାତ୍ମାଙ୍କ ଆଡ଼କୁ ବୁଦ୍ଧି ଯାଉନାହିଁ। କୌଣସି ବି ଜୀବାତ୍ମାଙ୍କ ବୁଦ୍ଧିରେ ଏକଥା ଆସୁନାହିଁ ଯେ ଆମେ ସେହି ଜ୍ୟୋତିର୍ଲିଙ୍ଗଙ୍କୁ କାହିଁକି ମନେ ପକାଉଛୁ, ସିଏ ଆମକୁ କଣ ଦେଉଛନ୍ତି ଯାହାଦ୍ୱାରା ଆମେ ତାଙ୍କୁ ମନେ ପକାଉଛୁ। ଯିଏ କିଛି ଦେଇକରି ଯାଇଥାନ୍ତି ତାଙ୍କୁ ମନେ ପକାଯାଇଥାଏ। ତାଙ୍କ କଥା ସାରା ଜୀବନ ମନେ ରହିଥାଏ। କେହି କେହି ପଇସା ପତ୍ର ମଧ୍ୟ ଦେଇଥାନ୍ତି। ତେବେ ଏହିଭଳି ଦେବା ନେବା ତ ଚାଲୁ ରହିଥାଏ, କିନ୍ତୁ ଧରିନିଅ କେହି ଗରିବ ଅଟନ୍ତି, ତାଙ୍କୁ ଯଦି କେହି ଘର ତିଆରି କରିଦେବ ଅଥବା ତାଙ୍କର କନ୍ୟାକୁ ବିବାହ କରାଇବାରେ କେହି ସାହାଯ୍ୟ କରିଥିବ, ତେବେ ତାର ସାରା ଜୀବନ ତାଙ୍କ କଥା ମନେ ରହିବ, ତାଙ୍କର ନାମ ରୂପ ମନେ ରହିବ। ଅମୁକ ଆମକୁ ଘର ତିଆରି କରିଦେଇଥିଲେ। ଏଠାରେ ମଧ୍ୟ ତୁମେ ଜାଣୁଛ ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ମନୁଷ୍ୟମାନଙ୍କ ପାଖରେ ନା ଆତ୍ମାର ନା ପରମାତ୍ମାଙ୍କର ଜ୍ଞାନ ରହିଛି। ଆତ୍ମା ହେଲା ସୂକ୍ଷ୍ମରୁ ସୂକ୍ଷ୍ମ, ଯାହା ସମ୍ବନ୍ଧରେ କିଛି ଜଣାପଡ଼ି ନଥାଏ। କେତେବେଳେ ଶରୀରରେ ପ୍ରବେଶ କରିଥାଏ, ପୁଣି ବାହାରି ଯାଇଥାଏ। ଏହା ବହୁତ ସୂକ୍ଷ୍ମ କଥା। ଏହାର ସାକ୍ଷାତକାର ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା କରିପାରିବ। ସେମାନେ ବ୍ରହ୍ମାଙ୍କୁ ଭଗବାନ ବୋଲି କୁହନ୍ତି, ତେଣୁ ତାଙ୍କୁ ବ୍ରହ୍ମର ମଧ୍ୟ ସାକ୍ଷାତକାର ହୋଇଯିବ। ଅଖଣ୍ଡ ଜ୍ୟୋତି ହିଁ ଜ୍ୟୋତି ଦେଖାଯିବ। ବ୍ରହ୍ମ ତତ୍ତ୍ୱ ତ ନିଶ୍ଚିତ ବଡ଼ ଜ୍ୟୋତି ରୂପରେ ଦେଖାଯିବ, କିନ୍ତୁ ପରମାତ୍ମା ତ ସେପରି କିଛି ନୁହନ୍ତି ନା, ଯେପରି ମନୁଷ୍ୟମାନେ ଭାବି ନେଇଛନ୍ତି। ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଆଗରୁ ଲିଙ୍ଗ ରୂପ ରହୁଥିଲା, ଏବେ ତୁମ ବୁଦ୍ଧିରେ ଅଛି ଯେ ସିଏ ତାରା ସଦୃଶ ଅଟନ୍ତି। ଏହା ହିଁ ଆତ୍ମାର ରୂପ ଅଟେ, ଅନ୍ୟ କୌଣସି ରୂପ ହୋଇପାରିବ ନାହିଁ। ପରମାତ୍ମାଙ୍କର ରୂପ ମଧ୍ୟ ବିନ୍ଦୁ ଅଟେ। ଏବେ ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା କରାଯାଉଛି, ତେବେ ତାଙ୍କ ପାଖରେ କେଉଁ ଗୁଣ ଥିଲା? ତାଙ୍କର ଆତ୍ମା ଏବଂ ଶରୀର ଉଭୟ ସତପ୍ରଧାନ ପବିତ୍ର ଥିଲା। ସେମାନେ ହର୍ଷିତ ମୁଖ ଥିଲେ, ଗୋରା ବା ପବିତ୍ର ଥିଲେ। ଆତ୍ମା ତ ବହୁତ ସୂକ୍ଷ୍ମ ବିନ୍ଦୁ ଅଟେ ନା। ବୁଝାଯାଉଛି ଯେ ଆତ୍ମା ଯେତେବେଳେ ଅପବିତ୍ର ହୋଇଯାଉଛି, ସେତେବେଳେ ତାର ପବିତ୍ରତାର ଲାଇଟ୍ କମ୍ ହୋଇଯାଉଛି। ଏହି ଲାଇଟ୍ କମ୍ ଏବଂ ଅଧିକ ହେବାର କଥା ମଧ୍ୟ ବହୁତ ସୂକ୍ଷ୍ମ ଅଟେ। ଆମେ ଦୀପର ଉଦାହରଣ ଦେଉଛୁ, କିନ୍ତୁ ଆତ୍ମା ତାଠାରୁ ମଧ୍ୟ ଛୋଟ ତାରକା ଅଟେ। ସାକ୍ଷାତକାରରେ ଦେଖାଯାଏ, ପୁଣି ସଙ୍ଗେ ସଙ୍ଗେ ଉଭାନ ହୋଇଯାଏ। ଏବେ ତୁମେ ବାବାଙ୍କୁ ସ୍ମରଣ କରୁଛ, ବାବା ନିଜର ରୂପ ବତାଇଛନ୍ତି। ତୁମେ ଜାଣିଛ ଯେ ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ। ଯଦି ଅନ୍ୟମାନେ ଶିବଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଏହି ଜ୍ଞାନର ବିଧି ଅନୁସାରେ ମନେ ପକାଉନାହାନ୍ତି, ସେମାନେ ଏକଥା ଜାଣିନାହାନ୍ତି। ନ ଜାଣିବା କାରଣରୁ ବିକର୍ମ ବିନାଶ ହୋଇପାରୁନାହିଁ। ଏକଥା ଜାଣିଛନ୍ତି ଯେ ଆମେ ଯୋଗ ଲଗାଇବା ଦ୍ୱାରା ବିକର୍ମାଜିତ ହେବୁ। ଆଚ୍ଛା, ପୁଣି କଣ ହେବ?
ଏ କଥା ବି ଜାଣିନାହାନ୍ତି। ତୁମକୁ ବାବା ବୁଝାଉଛନ୍ତି, ଯୋଗ ଦ୍ୱାରା ତୁମେ ବିକର୍ମାଜିତ ହେବ, ପାଞ୍ଚ ବିକାର ରୂପୀ ମଇଳା ଭସ୍ମ ହୋଇଯିବ। ଏହି କଥା ବୁଝାଗଲା ପରେ ସେହି ଖୁସିରେ ବାବାଙ୍କୁ ମନେ ପକାଇବ। ସେମାନେ ଏକଥା ଜାଣିନାହାନ୍ତି ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ। ଏବେ ବାବା ଜ୍ଞାନ ଦେଉଛନ୍ତି, ବାକି ମନୁଷ୍ୟ ତ ଅନ୍ଧଶ୍ରଦ୍ଧାରେ ଅଛନ୍ତି, ଯାହାଦ୍ୱାରା ଭକ୍ତି ମାର୍ଗରେ ଅଳ୍ପ କାଳରେ ସୁଖ ମିଳିଥାଏ। ବର୍ତ୍ତମାନ ତୁମକୁ ଏଠାକୁ ଡାକୁଛି, ତୁମେ ଜାଣିଛ ଯେ ତାଙ୍କୁ ଡାକିବାର ଆବଶ୍ୟକତା ନାହିଁ। ଯେତେବେଳେ କି ପରମାତ୍ମାଙ୍କୁ ଜାଣି ନାହାନ୍ତି, ପୁଣି ତାଙ୍କୁ ଡାକୁଛନ୍ତି କିପରି? ଯାହାଙ୍କୁ ସ୍ମରଣ କରାଯାଏ ତାଙ୍କର ମହତ୍ଵକୁ, କର୍ତ୍ତବ୍ୟକୁ, ଗୁଣକୁ ଜାଣିବା ଦରକାର ନା। ପରମାତ୍ମାଙ୍କର ପରିଚୟ ମଧ୍ୟ କାହା ପାଖରେ ନାହିଁ। ସେଥିପାଇଁ ଜନ୍ମ ଜନ୍ମାନ୍ତର କଣ ସବୁ କରିଆସିଛନ୍ତି କିଛି ବି ବୁଝି ନାହାନ୍ତି। ଏବେ ବାବା ବସି ତୁମକୁ ବୁଝାଉଛନ୍ତି। ଗୀତାରେ ମଧ୍ୟ କହୁଛନ୍ତି ଯେ ବାବା ଆପଣ ଆସି ଜ୍ଞାନ ଶୁଣାନ୍ତୁ, ଆମେ ନିଜେ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଇବୁ। ଯେପରି ଶାସ୍ତ୍ରରେ ଅଟାରେ ଲୁଣ ସଦୃଶ ଜ୍ଞାନ ରହିଛି, ସେହିପରି ଏହି ଭକ୍ତି ମାର୍ଗର ଗୀତ ଗୁଡ଼ିକର ମଧ୍ୟ ଅଳ୍ପ ବହୁତ ରହିଛି। ଏହି ଗୀତରେ ବାବାଙ୍କର ମହିମା ରହିଛି। ବାବାଙ୍କୁ ଡାକୁଛନ୍ତି ଯେ ଆପଣ ଆସି ଆମକୁ ଜ୍ଞାନ ଶୁଣାନ୍ତୁ, ତେବେ ଆମେ ପୁଣି ଅନ୍ୟମାନଙ୍କୁ ଶୁଣାଇଲୁ। ଆପଣ ଆସି ଆମକୁ ରାଜଯୋଗ ଶିଖାନ୍ତୁ, ପୁଣି ଆମେ ମୁରଲୀଧର ହେବୁ। ମୁରଲୀଧରଙ୍କୁ ହିଁ ଜ୍ଞାନୀ ଆତ୍ମା କୁହାଯାଇଥାଏ। ତୁମେମାନେ ଜାଣିଛ ଯେ ବାବା ନିରାକାର ଅଟନ୍ତି, ପୁଣି ସିଏ ଆସିବେ କିପରି? ଏବେ ତ ଜାଣୁଛ ଆତ୍ମା ପରମଧାମରୁ ଆସିଥାଏ। ପ୍ରଥମେ ପ୍ରଥମେ ଗର୍ଭକୁ ଯିବାକୁ ପଡ଼ିଥାଏ। ସବୁ ଜୀବ ଆତ୍ମାମାନେ ବାବାଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କିଛି ବି ଜାଣନ୍ତି ନାହିଁ। ଏମିତି କେବଳ ଡାକୁଛନ୍ତି, ତେଣୁ ସିଏ ଆସୁନାହାନ୍ତି। ବାବା କହୁଛନ୍ତି ମୁଁ ନିଜର ଉଚିତ ସମୟରେ ଆସୁଛି, ଯେତେବେଳେ କି ସଙ୍ଗମ ଯୁଗ ଆରମ୍ଭ ହେଉଛି। ତେବେ ସଙ୍ଗମ ଯୁଗ କେବେ ଆସୁଛି? ଯେବେ ରାତ୍ର ଶେଷ ହୋଇ ଦିନ ହେବାର ଥାଏ। ସଙ୍ଗମ ଯୁଗ ଆସିଲା ଏବଂ ବାବା ମଧ୍ୟ ସାଥିରେ ଆସିଲେ। ସଙ୍ଗମ ଯୁଗରେ ହିଁ ବାବା ବସି ପାଠ ପଢ଼ାଉଛନ୍ତି। ଏହି ସବୁ କଥା ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ। ବାବା ବସି ବୁଝାଉଛନ୍ତି ଯେ ମୁଁ ନିରାକାର ଆସିବି କିପରି? ଏହା ତ କେବେ କେହି ଖିଆଲ ବି କରିନଥିଲେ। ଯଦି କଳିଯୁଗରେ ଅନ୍ତିମ ସମୟରେ ଆସିଥିବେ, ତେବେ ପୁଣି ଥରେ ଆସିବେ ନା? ତେବେ ସିଏ କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ଆଦି ସମୟର ସଙ୍ଗମ ଯୁଗରେ ଆସୁଛନ୍ତି। ତେଣୁ ନିଶ୍ଚିତ ସିଏ କିଛି କାର୍ଯ୍ୟ କରିବାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଏହି ସୃଷ୍ଟିକୁ ପବିତ୍ର କରିବାକୁ ଆସିବେ। ସେଥିପାଇଁ କହୁଛନ୍ତି ଯେ ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ଆସୁଛନ୍ତି। ସିଏ କିପରି ଆସୁଛନ୍ତି ଏକଥା ବି କେହି ଜାଣିନାହାନ୍ତି। ଯଦି ବାବାଙ୍କର ଆସି ପ୍ରଜା ରଚନା କରିବାର ଅଛି ବା ରାଜଯୋଗ ଶିଖାଇବାର ଅଛି, ତେବେ କାହାକୁ ଶିଖାଇବେ? ସତ୍ୟଯୁଗ ଆଦିରେ ତ ଦେବତା ବର୍ଣ୍ଣ ରହିଛି, ଏହା ପୂର୍ବରୁ ରହିଛି ବ୍ରାହ୍ମଣ ବର୍ଣ୍ଣ। ତେବେ ନିଶ୍ଚିତ ବ୍ରାହ୍ମଣଙ୍କ ଶରୀରରେ ଆସି ବ୍ରାହ୍ମଣ ବର୍ଣ୍ଣ ରଚନା କରିବାକୁ ପଡ଼ିବ। ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କୁହାଯାଏ। ତେବେ ସେହି ବ୍ରହ୍ମା କେଉଁଠାରୁ ଆସିବେ? କଣ ସୂକ୍ଷ୍ମବତନରୁ ଓହ୍ଲାଇ ଆସିବେ? ଯେପରି ଦେଖାଉଛନ୍ତି ବିଷ୍ଣୁ ଉପରୁ ଗରୁଡ଼ ଉପରେ ବସି ଅବତରଣ କରୁଛନ୍ତି। ଏବେ ବିଷ୍ଣୁଙ୍କର ତ ଏଠାକୁ ଆସିବାର ନାହିଁ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ମଧ୍ୟ ଏହିଠାରେ ଏହି ପଢ଼ା ଦ୍ୱାରା ପଦ ପାଇଛନ୍ତି। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହିଁ ପାଳନା କରୁଛନ୍ତି। କିନ୍ତୁ ଏପରି କେହି ଗରୁଡ଼ ଉପରେ ବସି ଓହ୍ଲାଇ ନାହାନ୍ତି ଏବଂ ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ଆତ୍ମା ଏକତ୍ର ଆସୁନାହିଁ। ପ୍ରଥମେ ନାରାୟଣଙ୍କର ଆତ୍ମା ଆସିବ, ପରେ ଲକ୍ଷ୍ମୀଙ୍କର ଆତ୍ମା ଆସିବ। ଏମାନଙ୍କର ସ୍ୱୟଂବର ହେବା ପରେ ହିଁ ବିଷ୍ଣୁ ଯୁଗଳ ରୂପ ବୋଲାଇବେ। ରାଧାକୃଷ୍ଣ ବାସ୍ତବରେ ବିଷ୍ଣୁଙ୍କର ଦୁଇ ରୂପ ଅଟନ୍ତି, ଯାହାଙ୍କର ପିଲାବେଳର ଚିତ୍ର ମଧ୍ୟ ଦେଖେଇବାକୁ ପଡ଼ିବ ନା। ଏହି କଥା ଆଉ କେହି ଜାଣି ନାହାନ୍ତି। ବାବା ବସି ବୁଝାଉଛନ୍ତି, ଯେତେବେଳେ ଇଏ ପ୍ରଥମ ନମ୍ବର 84 ଜନ୍ମ ପୂରା କରୁଛନ୍ତି, ସେତେବେଳେ ମୋତେ ଆସି ୟାଙ୍କୁ ପୁଣି ଥରେ ପ୍ରଥମ ନମ୍ବର କରିବାକୁ ପଡୁଛି। ପୁଣି 84 ଜନ୍ମ ଭୋଗ କରି ନିଶ୍ଚିତ ଇଏ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କରିଥିବେ। ତେଣୁ ୟାଙ୍କର ନାମ ବ୍ରହ୍ମା ରଖିଛନ୍ତି। ବାବା ୟାଙ୍କର ଶରୀରରେ ହିଁ ପ୍ରବେଶ କରିଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ମନୁଷ୍ୟ ସୃଷ୍ଟି କିପରି ଏବଂ କେବେ ରଚନା କରୁଛନ୍ତି। ଏହି କଥାର ଜ୍ଞାନ ଆଉ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। ମନୁଷ୍ୟ ଯେତେବେଳେ କୌଣସି ନୂଆ ଜିନିଷର ଉଦ୍ଭାବନ କରିଥାନ୍ତି, ସେତେବେଳେ ସରକାରଙ୍କ ପାଖକୁ ଯାଇଥାନ୍ତି ତେବେ ସରକାର ଏହାର ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ଏହି ଜ୍ଞାନ ମଧ୍ୟ ଏହିଭଳି ଅଟେ। ପ୍ରଥମେ ପ୍ରଥମେ ବାବା ଆସି ୟାଙ୍କର ଶରୀରରେ ପ୍ରବେଶ ହେଲେ, ୟାଙ୍କର ଶରୀରରେ ବସି ଜ୍ଞାନ ଦେଲେ। ପ୍ରଥମେ ଅଳ୍ପ କିଛି ଜ୍ଞାନ ଥିଲା, ଏବେ ବୃଦ୍ଧି ହୋଇ ଚାଲିଛି। କେତେ ଗୁହ୍ୟରୁ ଗୁହ୍ୟ କଥା ତୁମେ ଶୁଣୁଛ। ପ୍ରଥମେ ହାଲୁକା ଜ୍ଞାନ ଥିଲା, ଏବେ ଗଭୀର ଜ୍ଞାନ ମିଳି ଚାଲିଛି। କିନ୍ତୁ ଆତ୍ମାରେ ଯେଉଁ ପୁରୁଣା ଅଲଟା ସିଧା ଭକ୍ତିର ସଂସ୍କାର ରହିଛି, ତାହା ଶେଷ ହୋଇଗଲେ ଯାଇ ଜ୍ଞାନର ଧାରଣା ହେବ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହୋଇ ବୁଦ୍ଧି ଶୁଦ୍ଧ ହୋଇଥାଏ। ପୂର୍ବରୁ କିଛି ଜ୍ଞାନ ଶୁଣିବା ଦ୍ୱାରା ମଧ୍ୟ କେତେକଙ୍କର ନିଶା ଚଢ଼ିଗଲା ଏବଂ ଲୁଚି ପଳାଇ ଆସିଥିଲେ। ପୁଣି କେତେକ ଛାଡ଼ି ପଳାଇଗଲେ। ମାୟା ମଧ୍ୟ ହଇରାଣ କରିଥାଏ। ତେବେ ବ୍ରହ୍ମାଙ୍କର ସନ୍ତାନମାନେ ବ୍ରହ୍ମା କୁମାର କୁମାରୀ ହୋଇଗଲେ। ଏହାକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ହେବ, ନଚେତ ମନୁଷ୍ୟମାନେ ଡରୁଛନ୍ତି। ବାବାଙ୍କୁ ତ ନିଶ୍ଚିତ ବ୍ରହ୍ମାଙ୍କର ଶରୀରରେ ନେବାକୁ ପଡ଼ିବ, ତାହା ପୁଣି ଜନ୍ମ ସମୟରେ, ତାହା ପୁଣି ବଡ଼ ହୋଇଥିବା ଦରକାର। କଣ ଛୋଟ ପିଲାର ଶରୀରରେ ପ୍ରବେଶ କରିବେ କି? କହୁଛନ୍ତି ଯେ ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମ ସମୟରେ ଆସୁଛି। ଇଏ ବହୁତ ଶାସ୍ତ୍ର ପଢ଼ିଛନ୍ତି, ଗୁରୁ କରିଛନ୍ତି, ତେଣୁ ଅନୁଭବୀ ହୋଇଥିବେ ନା। ବାବା କହୁଛନ୍ତି ମୁଁ ବାନପ୍ରସ୍ଥ ଅବସ୍ଥାରେ ଆସୁଛି। ଶାସ୍ତ୍ର ଆଦି ପଢ଼ିଛନ୍ତି, ସେଥିପାଇଁ ତ ବୁଝାଇ ପାରିବେ। ଏବେ ତୁମେ ଜାଣୁଛ ଯେ କିପରି ବାବା ଆସୁଛନ୍ତି ଏବଂ ଆସି ମନୁଷ୍ୟରୁ ଦେବତା କରୁଛନ୍ତି, ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ ଦୁନିଆ କରୁଛନ୍ତି। ତୁମକୁ ଏବେ ବାବା ନୂଆ କରୁଛନ୍ତି। ଏହି ପୁରୁଣା ଶରୀରରେ ରାଜଯୋଗ ଶିଖି ପୁଣି ସତ୍ୟଯୁଗୀ ନୂଆ ଶରୀର ନେବ, ପୁଣି ଦେବୀ ଦେବତା ବୁଲାଇବ। ସେଠାରେ ମାୟା ନଥାଏ। ଏ କଥା ତୁମେ ବୁଝିପାରିବ ଯେ ଆମେ ବ୍ରହ୍ମାକୁମାର କୁମାରୀ ଅଟୁ। ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କୁହାଯାଏ। ଏ କଥା ତ ସମସ୍ତେ ମାନିବେ ଯେ ଆଦମ ବିବି ବା ବ୍ରହ୍ମା ସରସ୍ୱତୀଙ୍କ ଦ୍ୱାରା ରଚନା କରିଥିଲେ। ଗୀତାରେ କହିଛନ୍ତି ଯେ ମୁଁ ରାଜାଙ୍କର ରାଜା କରାଉଛି। ବାବା ଶୂଦ୍ରରୁ ବ୍ରାହ୍ମଣ କରାଇ ଜ୍ଞାନ ଅମୃତ ପିଆଇ ଅସୁରରୁ ଦେବତା କରୁଛନ୍ତି। ଯଦିଓ ଏପରି ଲେଖାଯାଇଛି, କିନ୍ତୁ ପ୍ରଥମେ ଶୂଦ୍ର ବର୍ଣ୍ଣରୁ ବ୍ରାହ୍ମଣ ବର୍ଣ୍ଣକୁ ଆଣୁଛନ୍ତି। ତେଣୁ ତୁମେ ବୁଝାଇ ପାରିବ ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ହେଉଛନ୍ତି ପ୍ରଜାପିତା। ବାସ୍ତବରେ ତୁମେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ ଅଟ। ବ୍ରାହ୍ମଣମାନଙ୍କର ଆରମ୍ଭ ସଙ୍ଗମ ଯୁଗରେ ହିଁ ହୋଇଥାଏ। ବ୍ରହ୍ମାଙ୍କ ଦ୍ୱାରା ଆମେ ବ୍ରାହ୍ମଣମାନେ ପାଠ ପଢୁଛୁ। ଏହି ରୁଦ୍ରଜ୍ଞାନ ଯଜ୍ଞର ଦାୟିତ୍ୱ ନେଉଛୁ। ଆମେ ନିଜର ବିକାର ଗୁଡ଼ିକର ଆହୁତି ଦେଉଛୁ। ଯଜ୍ଞରେ ସବୁକିଛି ସ୍ୱାହା କରାଯାଇଥାଏ ନା। ତେବେ ଆମେ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ଅନ୍ୟ କୌଣସି ଆବର୍ଜନା ପକାଉନାହୁଁ, କେବଳ ନିଜର ପାପ ଗୁଡ଼ିକୁ ସ୍ୱାହା କରୁଛୁ। ଏଠାରେ କୌଣସି ଅଗ୍ନି ସଂଯୋଗ କରାଯାଉ ନାହିଁ, ନା କିଛି ଶବ୍ଦ ଆଦି ଉଚ୍ଚାରଣ କରୁଛନ୍ତି। ସେମାନେ ତ ସ୍ୱାହା ସ୍ୱାହା କହି କେତେ କୋଳାହଳ କରୁଛନ୍ତି। ଆମେ ତ ଯୋଗରେ ରହୁଛୁ, ଏଥିରେ କୌଣସି କୋଳାହଳ ନାହିଁ, ଏକଦମ ଚୁପ୍ ରହୁଛୁ। ଯୋଗ ଅଗ୍ନି ଦ୍ୱାରା ପାପ ଭସ୍ମ ହୋଇଥାଏ। ଏହି ରୁଦ୍ର ଜ୍ଞାନ ଯଜ୍ଞରେ ଯୋଗ ଅଗ୍ନି ଦ୍ୱାରା ଆମେ ନିଜର ପାଞ୍ଚ ବିକାର ଗୁଡ଼ିକୁ ସ୍ୱାହା କରୁଛୁ, ତେଣୁ ସବୁ ପାପ ଭସ୍ମ ହୋଇଯାଉଛି। ବ୍ରହ୍ମାଙ୍କର କନ୍ୟା ସରସ୍ୱତୀଙ୍କର ମଧ୍ୟ ଗାୟନ ରହିଛି, ଯାହାଙ୍କୁ ଜଗଦମ୍ବା କହୁଛନ୍ତି। ତାଙ୍କ ଦ୍ୱାରା ସବୁ କାମନା ଗୁଡ଼ିକ ପୂରା ହୋଇଥାଏ। ସେହି ଅମ୍ବା ପୁଣି ଲକ୍ଷ୍ମୀ ହେଉଛନ୍ତି। ପିଲାମାନଙ୍କୁ ତ ବହୁତ ପଏଣ୍ଟ ବୁଝାଉଛି, ତେଣୁ ଧାରଣା ମଧ୍ୟ ହେବା ଦରକାର ନା। ଧାରଣା ସେତେବେଳେ ହେବ ଯେତେବେଳେ ଯୋଗରେ ରହିବେ, ପୁଣି ବିକର୍ମ ମଧ୍ୟ ବିନାଶ ହେବ। ଯଦି ବୁଦ୍ଧି ପବିତ୍ର ନ ହୋଇଥିବ, ତେବେ ଅବିନାଶୀ ଜ୍ଞାନରତ୍ନ ବୁଦ୍ଧିରେ ରହିପାରିବ ନାହିଁ। ପିଲାମାନଙ୍କୁ ବୁଝାଉଛନ୍ତି ଯେ ପ୍ରଥମେ ଭୋଗ ଲଗାଇ ପୁଣି ଖିଆଯାଏ, କାହିଁକି ନା ତାଙ୍କର ହିଁ ସବୁ ଦାନ ଅଟେ। ତେଣୁ ପ୍ରଥମେ ତାଙ୍କ ସ୍ମୃତିରେ ରହି ଭୋଗ ଲଗାଉଛନ୍ତି, ତାଙ୍କୁ ଆହ୍ୱାନ କରୁଛନ୍ତି, ପୁଣି ଯେପରି ସାଥୀ ହୋଇ ଖାଉଛନ୍ତି। ବାବା ତ ହେଲେ ସମ୍ପୂର୍ଣ୍ଣ ପବିତ୍ର। ଆମେ ଯେପରି ଶବରୀ ଅଟୁ, ଆମେ ତାଙ୍କୁ ମନେ ପକାଉଛୁ, ତେବେ କଣ ବାବା ଆମ ସାଥିରେ ବସି ଖାଇପାରିବେ? ଆମେ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ବୋଲି ତ କହିପାରିବା ନାହିଁ। ତେବେ କଣ ଆମ ଶବରୀମାନଙ୍କ ସହିତ ସିଏ ଖାଇବେ? କେବଳ ବାସନା ନେଉଛନ୍ତି। ବାସନା ନେବା କୌଣସି ଖାଇବା ନୁହେଁ ନା, କେବଳ ଏହାର ସୁଗନ୍ଧ ନେଉଛନ୍ତି। ହଁ, କେହି ଶତକଡ଼ା 75 ଭାଗ ଧାରଣା କରି କରିଲା ବାଲା ସନ୍ତାନ ଯଦି ଭୋଜନ ପ୍ରସ୍ତୁତ କରି ବାବାଙ୍କୁ ଖୁଆଇବେ, ତେବେ ତାହା ବାସନା ଯୋଗ୍ୟ ମଧ୍ୟ ହେବ। କାହିଁକି ନା ବାବା ବିଲକୁଲ ଶୁଦ୍ଧ ଅଟନ୍ତି। ସିଏ ଆମ ପତିତଙ୍କ ସହିତ ଖାଇବେ ଏପରି ନିୟମ ନାହିଁ। ତେବେ ସିଏ କଣ ବାସନା ନେଉଥିବେ? ବାବା କହୁଛନ୍ତି, ମୁଁ ବାସନା ମଧ୍ୟ କାହିଁକି ନେବି? ମୁଁ ତ ନିଷ୍କାମୀ ଅଟେ। ବାସନା ନେବା ପାଇଁ ମଧ୍ୟ ମୋ ପାଖରେ କାମନା ନାହିଁ। ମୁଁ 100% ନିଷ୍କାମୀ ଅଟେ। ଭୋଗ ଯେତେବେଳେ ଉପରକୁ ଯାଏ, ସେତେବେଳେ ବହୁରୂପୀ ବସି ଦେବତାମାନଙ୍କୁ ଭୋଗ ଖୁଆଇଥାନ୍ତି। ଦେବତାମାନେ ବ୍ରହ୍ମା ଭୋଜନ ଖାଇବା ପାଇଁ ଚାହାନ୍ତି। ତେଣୁ ବାବା, ମମା ଏବଂ ଉପରୁ ଦେବତାମାନଙ୍କର ଆତ୍ମା ଆସିଥାନ୍ତି ଏବଂ ସେମାନେ ଭୋଜନ ସ୍ୱୀକାର କରନ୍ତି। ତଥାପି ରୁଚିର ସହିତ ସେତେବେଳେ ଖାଇବେ ଯେତେବେଳେ କି ରାନ୍ଧିବା ବାଲା ପକ୍କା ଯୋଗୀ ହୋଇଥିବେ। ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନର ମହିମା କରିଥାନ୍ତି। ବାବା ତ କହୁଛନ୍ତି, ମୁଁ ଆସିଛି ତୁମର ସେବା କରିବା ପାଇଁ। ମୁଁ ତ ତୁମର ସମ୍ପୂର୍ଣ୍ଣ ରୂପେ ନିଷ୍କାମୀ ସେବାଧାରୀ। ତୁମେ ଭଲେ 36 ପ୍ରକାରର କଣ 108 ପ୍ରକାରର ଭୋଗ ମଧ୍ୟ ଲଗାଅ, ତେବେ ଭକ୍ତମାନେ ହିଁ ଭୋଗ ଲଗାଇଲେ ଏବଂ ଭକ୍ତମାନେ ହିଁ ବାଣ୍ଟି କରି ଖାଇଲେ। ଯଦିଓ ଭଗବାନ ନିଷ୍କାମୀ ଅଟନ୍ତି, ତେବେ ବି ଯାଚିବା ଦରକାର ନା। ବଡ଼ ବଡ଼ ରାଜାମାନେ କେବେ ନିଜ ହାତରେ ନେଇନଥାନ୍ତି। ଏମାନଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଥାଆନ୍ତି। କେହି କେହି ନେଇଥାନ୍ତି ମଧ୍ୟ। ବାବା ମାନେ ବ୍ରହ୍ମା ବାବାଙ୍କର ରାଜାମାନଙ୍କ ସହିତ ସମ୍ପର୍କ ଥିଲା ନା। ତେଣୁ ଆମେ ବାବାଙ୍କୁ ଭୋଗ ଲଗାଉଛୁ। ଆମର କାମନା ଅଛି ଯେ ଆମେ ବାବାଙ୍କ ଠାରୁ ବିଶ୍ୱର ମାଲିକ ହେବା ପାଇଁ ରାଜପଦ ନେବୁ। ସିଏ ତ ଦାତା ଅଟନ୍ତି। ଏସବୁ ସୂକ୍ଷ୍ମ କଥା ଅଟେ। ଭୋଗ କେଉଁଠାକୁ ନେଇକରି ଯାଉନାହାନ୍ତି, ଏହିଠାରେ ହିଁ ବସି ବୈକୁଣ୍ଠର ସାକ୍ଷାତକାର କରିଥାନ୍ତି। ସେମାନେ ଏଠାରୁ ଯେପରିକି ହଜି ଯାଇଥାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଧାରଣା ନମ୍ବର 1, ଯଦିଓ ବାବା ନିଷ୍କାମୀ ଅଟନ୍ତି, କିନ୍ତୁ ଭୋଜନରେ ଭୋଗ ନିଶ୍ଚିତ ଲଗାଇବାକୁ ହେବ। ବହୁତ ଶୁଦ୍ଧତାର ସହିତ ଭୋଜନ ପ୍ରସ୍ତୁତ କରି ବାବାଙ୍କ ସାଥିରେ ବସି ଖାଇବାକୁ ହେବ। ନମ୍ବର 2, ଏହି ରୁଦ୍ର ଯଜ୍ଞରେ ଯୋଗବଳ ଦ୍ୱାରା ନିଜର ପାପକୁ ସ୍ୱାହା କରିବାର ଅଛି। କୌଣସି ପ୍ରକାରର ଆବାଜ ବା ସ୍ୱର ଶବ୍ଦ କରିବାର ନାହିଁ, ଚୁପ୍ ରହିବାର ଅଛି। ବୁଦ୍ଧିକୁ ଯୋଗବଳ ଦ୍ୱାରା ପବିତ୍ର କରିବାର ଅଛି। ଆଜି ବାବାଙ୍କର ବରଦାନ, ନିଆରା ହେବା ଏବଂ ପ୍ରିୟ ହେବାର ବିଶେଷତା ଦ୍ୱାରା ବାବାଙ୍କର ପ୍ରିୟ ହେଉଥିବା ନିରନ୍ତର ଯୋଗୀ ହୁଅ। ବାବା ବିସ୍ତାରରେ ବତାଉଛନ୍ତି ବରଦାନକୁ। ମୁଁ ବାବାଙ୍କର କେତେ ପ୍ରିୟ ଅଟେ, ଏହାର ହିସାବ ନିଜର ନିଆରା ପଣିଆରୁ ଜାଣିପାରିବ। ଯଦି ଅଳ୍ପ ନିଆରା ରହୁଛ, ବାକି ଅଧିକ ବାନ୍ଧି ହୋଇଯାଉଛ, ତେବେ ପ୍ରିୟ ମଧ୍ୟ ସେତିକି ହେବ। ଯେଉଁମାନେ ସର୍ବଦା ବାବାଙ୍କର ପ୍ରିୟ ଅଟନ୍ତି, ସେମାନଙ୍କର ଲକ୍ଷଣ ହେଲା ସ୍ୱତଃ ବାବାଙ୍କର ସ୍ମୃତି ରହୁଥିବ। କାରଣ ପ୍ରିୟ ବସ୍ତୁ ସ୍ମୃତି ସ୍ୱତଃ ଭାବରେ ଏବଂ ନିରନ୍ତର ଭାବରେ ରହିଥାଏ। ତେବେ ବାବା ତ କଳ୍ପ କଳ୍ପର ପ୍ରିୟ ଅଟନ୍ତି। ଏଭଳି ପ୍ରିୟତମଙ୍କୁ କିପରି ଭୁଲି ପାରିବ? ଭୁଲୁଛ ସେତେବେଳେ ଯେତେବେଳେ ବାବାଙ୍କଠାରୁ ଆଉ କୌଣସି ବ୍ୟକ୍ତିଙ୍କୁ ବା ବସ୍ତୁକୁ ପ୍ରିୟ ମନେ କରୁଛ। ଯଦି ବାବାଙ୍କୁ ସର୍ବଦା ପ୍ରିୟ ମନେ କରିବ, ତେବେ ନିରନ୍ତର ଯୋଗୀ ହୋଇପାରିବ। ସ୍ଲୋଗାନ, ଯେଉଁମାନେ ନିଜର ନାମ, ମାନ ଏବଂ ପଦମର୍ଯ୍ୟାଦାକୁ ତ୍ୟାଗ କରି ବିଶ୍ୱ ସେବାରେ ଉପସ୍ଥିତ ରହୁଛନ୍ତି, ସେମାନେ ହିଁ ପ୍ରକୃତ ପରୋପକାରୀ ଅଟନ୍ତି। ଓମ୍ ଶାନ୍ତି।